ଦହି ସହିତ କ'ଣ ଖାଇଲେ ଶକ୍ତି ବଢ଼ିଥାଏ? ଅପସନ୍ ଏ ଚିନି, ବି ଲୁଣ, ସି ଗୁଜୁରାତି, ଡି ବାଦାମ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ବାଦାମ। ଦହି ସହିତ ବାଦାମ ଖାଇଲେ ଶକ୍ତି ବଢ଼ିଥାଏ। ଦୁନିଆର କେଉଁ ଜୀବର ସଂଖ୍ୟା ଅଧିକ? ଅପସନ୍ ଏ ମାଛ, ବି ସାପ, ସି ବେଙ୍ଗ, ଡି କଙ୍କଡ଼ା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ମାଛ। ଦୁନିଆର ମାଛ ଜୀବର ସଂଖ୍ୟା ସବୁଠାରୁ ଅଧିକ। ଏମିତି କେଉଁ ଫୁଲ 36 ବର୍ଷରେ ଥରେ ଫୁଟିଥାଏ? ଅପସନ୍ ଏ ଗୋଲାପ, ବି ପଦ୍ମ, ସି ନାଗପୁଷ୍ପ, ଡି ଟଗର। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ନାଗପୁଷ୍ପ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ସବୁଠାରୁ ଶୀଘ୍ର ଖରାପ ହୋଇଥାଏ? ଅପସନ୍ ଏ ଅମୃତଭଣ୍ଡା, ବି କଦଳୀ, ସି ଅଙ୍ଗୁର, ଡି କମଳା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଅମୃତଭଣ୍ଡା। ଅମୃତଭଣ୍ଡା ଫଳ ସବୁଠାରୁ ଶୀଘ୍ର ଖରାପ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର କ୍ଷୀରରୁ ଔଷଧ ତିଆରି ହୋଇଥାଏ? ଅପସନ୍ ଏ ହାତୀ, ବି ଗଧ, ସି ହରିଣ, ଡି କୁକୁର। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଗଧ। ଗଧ ପଶୁର କ୍ଷୀରରୁ ଔଷଧ ତିଆରି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ଚିନି ଖାଇଲେ ମଣିଷର କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ଉଚ୍ଚତା, ବି ଶକ୍ତି, ସି ରକ୍ତ, ଡି ମୋଟାପଣ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ରକ୍ତ। ଅଧିକ ଚିନି ଖାଇଲେ ମଣିଷର ରକ୍ତ ଶୀଘ୍ର ବଢ଼ିଥାଏ। ଫ୍ରିଜରେ କେଉଁ ଫଳ ରଖିଲେ ତାହା ବିଷ ହୋଇଯାଏ? ଅପସନ୍ ଏ କଦଳୀ, ବି ତରଭୁଜ, ସି ସପୁରୀ, ଡି ଆତ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ତରଭୁଜ। ଫ୍ରିଜରେ ତରଭୁଜକୁ ରଖିଲେ ତାହା ବିଷ ହୋଇଯାଏ। କେଉଁ ଭିଟାମିନ୍ ଚୁଟିକୁ କଳା କରିବାରେ ସାହାଯ୍ୟ କରେ? Option A vitamin A, B vitamin B, C vitamin C, D vitamin D. ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ଅଧିକ ଲିପଷ୍ଟିକ୍ ଲଗାଇଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ କ୍ୟାନ୍ସର, ବି ଚର୍ମ ରୋଗ, ସି ଥଣ୍ଡା, ଡି କାଶ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କ୍ୟାନ୍ସର। ଅଧିକ ଲିପଷ୍ଟିକ୍ ଲଗାଇଲେ କ୍ୟାନ୍ସର ରୋଗ ହୋଇଥାଏ। ଗରମ କ୍ଷୀର ପିଇବା ପରେ କ'ଣ ଖାଇବା ଉଚିତ ନୁହେଁ? ଅପସନ୍ ଏ ଥଣ୍ଡା, ବି ପାଣି, ସି ମିଠା, ଡି ସେଓ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ପାଣି। ଗରମ କ୍ଷୀର ପିଇବା ପରେ ପାଣି ଖାଇବା ଉଚିତ ନୁହେଁ।